ଶର୍ମା ପରିବାରରେ ସକାଳୁ ସକାଳୁ ପ୍ରେସର କୁକର ସିଟି ବାଜୁଥାଏ। ସେ ଶବ୍ଦ ଏତେ ଜୋରେ ଥାଏ କି ପଡ଼ୋଶୀ ଲୋକଙ୍କର ନିଦ ବି ଭାଙ୍ଗିଯାଏ। ଗୋଟିଏ ଦିନ ଯେତେବେଳେ ଉର୍ମିଳା ଦେବୀ ପରିବା ବ୍ୟାଗ୍ ଧରି ବଜାରରୁ ଫେରୁଥାନ୍ତି, ତେବେ ପଡ଼ୋଶୀ ରମା ତାକୁ କହିଲା, ଆରେ ଉର୍ମିଳା ଭଉଣୀ, ଆଗରୁ ତ ତମ ଘରେ ସକାଳ 8ଟାରେ ପ୍ରେସର କୁକର ସିଟି ବାଜୁଥିଲା, ଏବେ କଣ ସକାଳ 6ଟାରୁ ଏକାଥରେ ସିଟି ବାଜୁଛି, କଥା କଣ? ଆରେ ଆରେ, ମୋ ବୋହୂ ଚାକିରି କରୁଛି ତ, ସେଥିପାଇଁ ଆଜିକାଲି ସକାଳୁ ଉଠିକି କାମଦାମ ସାରିକି ତାପରେ ଅଫିସ ଯାଉଛି। ଓ, ତାହେଲେ ଏଇ କଥା, ତାହେଲେ ଭଲ ବୋହୂଟି ତୋର। ହଁ, ସେଇଟା ତ ଠିକ୍। ବାସ୍ 2 ମାସ ପୂର୍ବରୁ ହିଁ ପୁଅର ବାହାଘର ଗୋଟେ ପୂର୍ବୀ ନାମକ ଝିଅ ସହିତ ହୋଇଥିଲା। ସେ ବହୁତ ଶାନ୍ତ ଆଉ ବୁଝିଲା ବାଲା ଝିଅ। ଆଜିକାଲିର ପାଠ ପଢୁଆ ଝିଅ ହେଇକି ବି ସକାଳ 5ଟାରୁ ଉଠି ଘର କାମ ସବୁ ସାରି ବ୍ରେକଫାଷ୍ଟ ବନେଇ ଲଞ୍ଚ ପ୍ୟାକ୍ କରିକି ଦଉଥିଲା। ତା ସାଙ୍ଗରେ ନିଜେ ବି ଟାଇମଲି ଅଫିସ ବାହାରୁଥିଲା। ତା ଶାଶୁଘରେ ତା ନଣନ୍ଦ ଆଉ ତା ସ୍ୱାମୀ ଅନୁପମ ଆଉ ଶ୍ୱଶୁର ଥିଲେ। ପୂର୍ବୀ ବାହାଘର ଆଗରୁ ବି ଜବ୍ କରୁଥିଲା ଆଉ ବାହାଘର ପରେ ବି ଜବ୍ କଣ୍ଟିନ୍ୟୁ କଲା। ସେଥିପାଇଁ ସେ ସକାଳୁ ଜଲ୍ଦି ଉଠି ଘରର ସବୁ କାମ ଦାମ ସାରୁଥିଲା। ମା, ମୁଁ ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ତିଆରି କରିଦେଇଛି, ଆସନ୍ତୁ ଖାଇବେ। ଆଉ ଲଞ୍ଚରେ ମୁଁ ହ୍ୱାଇଟ୍ ଛୋଲେ ତିଆରି କରିଛି। ହଁ, ଠିକ୍ ଅଛି ରେ ମା।
ପୂର୍ବୀ, ଶୀଘ୍ର ବ୍ରେକଫାଷ୍ଟ କର, ମୁଁ ଗଲାବେଳେ ଡ୍ରପ୍ କରିଦେବି ଅଫିସ।
ଆଚ୍ଛା, ଠିକ୍ ଅଛି। ବ୍ରେକଫାଷ୍ଟ କରି ଦୁଇ ଜଣ ଅଫିସ ଆଡ଼କୁ କାରରେ ବାହାରିଲେ। ଅନୁପମ ପ୍ରଥମେ ତା ସ୍ତ୍ରୀକୁ ଡ୍ରପ୍ କଲା, ତାପରେ କାମକୁ ବାହାରିଲା। ଏହିଭଳି ସମୟ ବିତିଲା। ଗୋଟିଏ ଦିନ ତା ସାଙ୍ଗ ସନ୍ତୋଷୀ ତା ପାଇଁ ମିଠା ନେଇ ଆସିଲା। ହେଇ ନେ ଉର୍ମିଳା, ମୁହଁ ମିଠା କର। ଏଇଟା କୋଉ ଖୁସିରେ ସନ୍ତୋଷ? ଆରେ, ମୋ ବୋହୂ ଖୁସି ଖବର ଶୁଣେଇଛି, ମୁଁ ଜେଜେମା ହେଇଗଲି, ମୋର ଗୋଟେ ନାତି ହେଇଛି ପା। ଆରେ ବା, ଏଇଟା ତ ବହୁତ ଖୁସିର କଥା, ବହୁତ ବହୁତ ଶୁଭେଚ୍ଛା, ତୋର ନାତିଟିଏ ହେଇଛି। ହଁ, ତୁ ବି ତୋ ବୋହୂକୁ କହିଦଉନୁ ଶୀଘ୍ର ଶୀଘ୍ର ନାତି ନାତୁଣୀଟେ କରିଦବ। ବଞ୍ଚି ଥାଉ ଥାଉ ନାତି ନାତୁଣୀ ମୁହଁ ଦେଖିଦବୁ, ଆଉ କଣ ଦରକାର ହବ କହିଲୁ? ମିଠା ଡବାଟେ ଦେଇ ସେ ଚାଲି ତ ଗଲା, ହେଲେ ଏବେ ଉର୍ମିଳା ମନରେ ଛୁଆ ପାଇଁ ସ୍ନେହ ବାହାରିଲା। ଆଉ ଯେତେବେଳେ ରାତିରେ ସମସ୍ତେ ଖାଇବା ପାଇଁ ବସିଥିଲେ,
ଆରେ ମାନସୀ, ଇଏ କଣ? ଟେବୁଲ ଉପରେ ଏତେ ତରକାରୀ ପକେଇଦେଲୁ? ତୁ କୋଉ ଛୁଆଠୁ କମ୍ ନୁହଁ।
କଣ ଭାଇ, ସବୁବେଳେ ଗୋଟେ ଛୁଆ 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 କହୁଛୁ? ମୋର କଲେଜ ସରିଗଲାଣି, ଆଉ ଦେଖିବୁ ବହୁତ ଶୀଘ୍ର ମୋର ଜବ୍ ବି ଲାଗିଯିବ। ହଁ।
ଯେବେ ଲାଗିବ ସେବେ ଲାଗିବ, କିନ୍ତୁ ଏବେ ତ ଆମ ପାଇଁ ତୁ ଛୁଆ ନା।
ଦେଖ ନା ମା, ସବୁବେଳେ ଚିଡଉଛି ମତେ। ଚୁପ୍ ରହ। ଆଉ ହଁ, ତମେ ଦି ଜଣ ବି ଏବେ ଗୋଟେ ଛୁଆ କରିଦିଅ, ଏମିତି ଆ ତଳକୁ ଆଉ ଗୋଟେ ଛୋଟ ଛୁଆ ବି ଆସୁ। ହଁ, ଏଇଟା ଠିକ ହବ।
ଆରେ କଣ ଠିକ ହବ? ବାସ୍ କିଛି ମାସ ଆଗରୁ ତ ବାହାଘର ହେଇଛି ଆମର।
ହଁ ମା, ସେଥିରେ ପୁଣି ଆମେ ଦି ଜଣ ୱାର୍କିଂ, ଏତେ ଚିନ୍ତା କରିନୁ ଏଗୁଡ଼ା। ଦେଖ ବୋହୂ, ସବୁ ଜିନିଷର ଗୋଟେ ବୟସ ଥାଏ। ଛୁଆ ଶୀଘ୍ର ହେଇଗଲେ ବହୁତ ଭଲ ହିଁ ହବ। ସାଙ୍ଗେ ସାଙ୍ଗେ କେତେବେଳେ ବଡ଼ ହେଇଯିବ ଜଣାପଡ଼ିବନି। ଆଉ ଆଜିକାଲି ଯେତିକି ଲେଡିଜ୍ ପ୍ରୋବ୍ଲେମ୍ ହେଲାଣି, ତାକୁ ଜାଣିବା ବି ବହୁତ କଷ୍ଟକର ହେଲାଣି। ହବ କି ନ ହବ ସବୁ ବହୁତ ଅସୁବିଧା ରହୁଛି ନା, ସେଥିପାଇଁ ଶୀଘ୍ର କରିଦେବାଟା ବହୁତ ହି ଭଲ। ଆଉ ସେଇ ବାହାନାରେ ଆମର ବି ମନ ଲାଗିଯିବ। ଭାଉଜ, ମା ଠିକ୍ କହୁଛନ୍ତି। ଯଦି ମୋ ତଳୁ ଗୋଟେ ଛୋଟ ଛୁଆ ଆସିବ, ଆଉ ମତେ କେହି ତ ଛୋଟ ଛୁଆ କହିବେନି ନା। ମା, ଗୋଟେ ଛୋଟ ଛୁଆ ହେଲେ କେତେ ଦାୟିତ୍ୱ, ଆଉ ସେଥିରେ ପୁଣି ଯଦି ମୋ ଜବ୍ ଆଉ କ୍ୟାରିୟରର କଣ ହବ? ଆରେ କୌଣସି କଥା ନାହିଁ, ମୁଁ ଅଛି ନା, ମୁଁ ଦେଖିଦେବି। ଏଇ ବାହାନାରେ ମୋ ମନଟା ବି ଭଲରେ ଲାଗି ରହିବ। ଆଉ କଣ ଭାଉଜ, ତମେ ଜାଣିଛ ମୋ ସାଙ୍ଗମାନଙ୍କ ଭାଉଜଙ୍କର ସମସ୍ତଙ୍କର ଗୋଟେ ଗୋଟେ ଛୁଆ ହେଲାଣି। ସମସ୍ତେ ଖାଲି ଗୋଟେ ଗୋଟେ ଛୁଆଙ୍କ ସହ ଫଟୋ ଛାଡୁଛନ୍ତି। ମୁଁ ବି ଚାହୁଁଛି ଫଟୋ ଉଠେଇ ପକେଇବାକୁ, ମୁଁ ବି ସମ୍ଭାଳି ଦେବି। ତାପରେ ସେମାନେ ଖାଇବା ପିଇବା ସାରିକି ରୁମକୁ ଗଲେ, ଆଉ ଯୋଉଠି ପୂର୍ବୀ ତା ସ୍ୱାମୀକୁ କହୁଥିଲା, ଅନୁପମ, ମା ଯୋଉଟା କହୁଛନ୍ତି ଠିକ୍ ବି, ଆମେ ତ ଲାଇଫ ଟାଇମ୍ ଚାକିରି ହିଁ କରିବା, ଆଉ ତାପରେ ଏଇଟା ହିଁ ରାଇଟ୍ ଟାଇମ୍ ଛୁଆ କରିବା ପାଇଁ। ଆଉ ତମେ ତ ଜାଣିଛ ଆଜିକାଲି କେତେ ପ୍ରୋବ୍ଲେମ୍ସ ବାହାରୁଛି, ଆଉ ଏମିତିରେ ବି ଏବେ ବାହାଘରକୁ ଗୋଟିଏ ବର୍ଷ ପୂରି ହେଇଯିବ। ଆମେ ଏ ବିଷୟରେ ଚିନ୍ତା କରିବା କଥା।
ତମେ ଠିକ କହୁଛ ପୂର୍ବୀ।
କିଛି ସମୟ ପରେ ପୂର୍ବୀ ପ୍ରେଗନେଣ୍ଟ ବି ହେଇଗଲା। ଏବେ ତାର ସମସ୍ତେ ଯତ୍ନ ନଉଥାଏ, କିନ୍ତୁ ତା ସହିତ ସେ ଏବେ ଜବ୍କୁ ନିତିଦିନ ଯାଉଥାଏ। ସେଥିପାଇଁ ଶାଶୁଙ୍କର ଫୋନ୍ ଆସୁଥାଏ, ଆରେ ବୋହୂ, ତୁ ଖାଇଲୁଣି ନା? ହଁ ମା, ବାସ୍ ଏବେ ହିଁ ଖାଇଲି। ଆଚ୍ଛା ଶୁଣୁ, ତୋ ଅଫିସ ଆଗରେ ସେ ପଇଡ଼ ବିକ୍ରି କରନ୍ତି ନା? ମୁଁ ଶୁଣିଛି ପଇଡ଼ ପାଣି ପିଇଲେ କୁଆଡ଼େ ଛୁଆ ଗୁଡ଼ାକ ପୁରା ଗୋରା ଗୋରା ହୁଅନ୍ତି। ମନେ କରିକି ପିଇଦବୁ। ହାଁ ହଁ ମା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଅଛି ତ ମୁଁ କଲ୍ କରୁଛି। ଏତିକିରେ ପୂର୍ବୀର 7 ମାସ ବି ଆସିଗଲା, ଆଉ ଏବେ ମାନସୀର ବି ଗୋଟେ ଭଲ କମ୍ପାନୀରେ ଜବ୍ ଲାଗିଯାଇଥାଏ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆସୁଥିବା ଛୁଆ ହେଉଛି ଆମ ପାଇଁ ବହୁତ ଲକି। ଆଉ କଣ, ଆସିବା ଆଗରୁ ହିଁ ପିଇସିର ଚାକିରି ଲଗେଇଦେଲା। ହଁ, ହେଲେ ପିଇସିକୁ କହ ମତେ ଆଇସ୍କ୍ରିମ୍ ବହୁତ ପସନ୍ଦ। ମୁଁ ପୁଅ ହଉ କି ଝିଅ ହଉ, ମତେ ଆଣିକି ଚୁପଚାପ ଆଇସ୍କ୍ରିମ୍ ଆଗେ ଗୋଟେ ଦେଇଦବ। ହଁ ହଁ, ନିଶ୍ଚୟ ନିଶ୍ଚୟ। ଧୀରେ ଧୀରେ ସମୟ ବିତିଲା, ଆଉ ତାପରେ ପୂର୍ବୀ ହସ୍ପିଟାଲରେ ଆଡମିଟ୍ ହେଲା ଆଉ ଗୋଟିଏ ସୁନ୍ଦର ପୁଅକୁ ଜନ୍ମ ଦେଲା। ଏବେ ଶାଶୁଘର ଅଗଣା ଛୁଆ ଶବ୍ଦରେ କୋଳାହଳ। ଘରେ ସମସ୍ତେ ଖୁସି ଥିଲେ, ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ସ୍ୱାମୀ। ଛୁଆ ଜନ୍ମର ଗୋଟିଏ ମାସ ପୂର୍ବରୁ ହଉ କି ଛୁଆ ଜନ୍ମର ଗୋଟେ ମାସ ପରେ, ସେ କାମରୁ ଛୁଟି ନେଇଗଲା। ସବୁ ଛୁଆ ସହିତ ବହୁତ ଖେଳୁଥିଲେ। ଛୁଆ ହବାର ଗୋଟିଏ ମାସ ପରେ ପୂର୍ବୀ ସେ ଛୁଆକୁ ଶାଶୁ ହାତରେ ଛାଡ଼ି ଡ୍ୟୁଟି ଯିବା ପାଇଁ ବାହାରିଲା। ହେଲେ ବୋହୂ, ଏ ପର୍ସ ଟାଙ୍ଗି କୁଆଡ଼େ ଯାଉଛୁ ତୁ? ବ୍ୟାକ୍ ଟୁ ୱାର୍କ ମା, ଅଫିସ ଯାଉଛି।
ପୂର୍ବୀ, ଚାଲ, ଡେରି ହଉଛି। ବାଏ ମା, ପାପା, ଚାଲ ଚାଲ ଶୀଘ୍ର।
ଏବେ ଦୁଇ ଜଣ ଅଫିସ ଚାଲିଗଲେ ଆଉ ଉର୍ମିଳାକୁ ଏବେ ଦିନ ସାରା ତାର ଯତ୍ନ ନେବାର ଥାଏ। ଆଉ ସେ ବାରମ୍ବାର କାନ୍ଦୁଥିଲା। ଆହା, ଭୋକ କଲାଣି, ନେ ଖାଇଦେ, ନେ ନେ। ତାପରେ ଏମିତି କିଛି ସମୟ ବିତିଲା ଆଉ ପୁଣି ଥରେ ସେ କାନ୍ଦିବା ଆରମ୍ଭ କଲା। ଲାଗୁଛି ପୁଣି ଥରେ କନ୍ଥା ବୋଧେ ମୁତି ଦେଇଛି। ଆଉ ଏବେ 4 ଦିନରେ ଉର୍ମିଳା ହାତ ଠିଆ କରିଦେଲା। ନାଇଁ ନାଇଁ ନାଇଁ, ଏତେ ଛୋଟ ଛୁଆକୁ ପାଳିବା ଏଇନା କଷ୍ଟ ହେଇଗଲାଣି। ମୁଁ କହିବି ବୋହୂକୁ ଯାଉ ଚାକିରି ଛାଡ଼ିଦେ। ପୂରବୀ, ମା, ତୁ ଆଉ ଚାକିରି ଫାକିରି କଥା ଉଠାନି। ଭଗବାନ ତ ତୋତେ ଗୋଟେ ପୁଅଟି ଦେଲେ, ଆଉ ଛୁଆକୁ ସଂସ୍କାର ଦବା ହେଉଛି ମାର ସବୁଠୁ ବଡ଼ ଦାୟିତ୍ୱ। ତୁ ସେ ଚାକିରି ଛାଡ଼ିକି ଛୁଆ ଉପରେ ଏବେ ଧ୍ୟାନ ଦେ, ହେଲା? କ'ଣ ମା, ତମେ ହିଁ ତ କହିଥିଲ ମୁଁ ଛୁଆ ସମ୍ଭାଳିଦେବି, ମୁଁ ଚାକିରି କରିବାରେ କିଛି ଅସୁବିଧା ହବନି। ମାନସୀ, ତମେ ବି ତ କହିଥିଲ। ଭାଉଜ, ଜାଣୁଛ ତ 2 ମାସ ହେଲା ମୋର ଚାକିରିଟା ଲାଗିଛି। ଆଉ ସେକେଣ୍ଡ ଜିନିଷ ହେଉଛି ତମ ଛୁଆଟାକୁ ତମେ ଦେଖିବନି ଟିକେ? ହଁ। ଏତିକି କହି ମାନସୀ ଅଫିସ ଚାଲିଗଲା। ଆଉ ଏବେ ତା ପାଖରେ କୌଣସି ରାସ୍ତା ନଥିବାରୁ ସେ ଅଫିସରୁ ରିଜାଇନ୍ ଦେଇଦେଲା। ସେ ଘର କାମ ବି କରୁଥିଲା ଆଉ ଘରେ ରହିକି ଛୁଆକୁ ବି ସମ୍ଭାଳୁଥିଲା। କିନ୍ତୁ ଏବେ ସେ ନିଜ ନଣନ୍ଦ ଉପରେ ବି ବହୁତ ଚିଡୁଥିଲା, କାହିଁକି ନା ଏଇମାନେ ଏଇ ଫୋର୍ସ କରିଥିଲେ ଛୁଆ କରିବା ପାଇଁ। ଆଉ କିନ୍ତୁ ସେ ଠିକ୍ ଟାଇମ୍ରେ ଓଲଟା କଥା କହିଲା। ସକାଳୁ ଉଠି ପୂର୍ବୀ ମେନ୍ ଗେଟ୍ରେ ତାଲା ପକେଇଦେଲା। ଆଉ ଯେତେବେଳେ ମାନସୀ ଜବ୍କୁ ଯାଉଥିଲା, ମା, ଏ କବାଟଟା ଖୋଲିନି ଯେ? ମୁଁ ତାଲା ଲଗେଇ ଦେଇଛି। ଆଜିଠୁ ତମେ ବି ଆଉ ଚାକିରି ପାଇଁ ଯାଇପାରିବନି। କ'ଣ ଭାଉଜ, ଇଏ କ'ଣ ଛୁଆ ଭଳିଆ କାମ କରୁଛ ଯେ? ଆଚ୍ଛା, ଯେତେବେଳେ ମୁଁ ଜବ୍ କରୁଥିଲି ତମେମାନେ ସବୁ ମତେ ଚଢ଼େଇଦେଲ, କହିଲ ଛୁଆ କରିଦିଅ। ଏବେ ଯେତେବେଳେ ମତେ ସାହାଯ୍ୟ ଦରକାର ସେତେବେଳେ କେହି ସାହାଯ୍ୟ କରୁନ ଆଉ ମୋର ଚାକିରି ଛଡ଼େଇଦେଲ। କ'ଣ କରୁଥିଲି? ଘରକୁ ଟିକେ ସପୋର୍ଟ ହିଁ ତ କରୁଥିଲି। ଏବେ ଶାଶୁ ଆଉ ନଣନ୍ଦ ନିଜ ଭୁଲକୁ ବୁଝିପାରିଲେ ଆଉ ପୂର୍ବୀକୁ ସେ ସାହାଯ୍ୟ ମଧ୍ୟ କଲେ। ଏବେ ପୂର୍ବୀ ପୁଣି ଥରେ ଅଫିସ ଜଏନ୍ କଲା। 3 ଦିନ ଅଫିସରେ ଆଉ 3 ଦିନ ୱାର୍କ ଫ୍ରମ୍ ହୋମ୍। ଏଇଭଳି ତାକୁ ସାହାଯ୍ୟ କରିବା ପାଇଁ ତା ନଣନ୍ଦ ବି ଚାକିରି କଲା। ଯେଉଁ 3 ଦିନ ପୂର୍ବୀ ଘରେ ରହୁନଥିଲା, ସେଇ 3 ଦିନ ମାନସୀ ଘରେ ରହି ଛୁଆର ଯତ୍ନ ନେଉଥିଲା। ଆଉ ଏବେ ସବୁ ବାଲାନ୍ସ ହେଇ ସମସ୍ତେ ବହୁତ ଖୁସିରେ ଖୁସିରେ ରହିଲେ। କାବ୍ୟା ସକାଳୁ ଡେରିରେ ଉଠେ ଆଉ ଶାୱାର ନେଇକି କିଚେନକୁ ଯାଏ, ଯେଉଁଠି ତା ଭାଉଜ ଅଲକା ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରେ। କାବ୍ୟା ତାକୁ ଯାଇକି କହିଲା, ଭାଉଜ, ମୋ ପାଇଁ ଗୋଟେ କପ୍ କଫି ପ୍ଲିଜ୍। ଆଚ୍ଛା, ବ୍ରେକଫାଷ୍ଟରେ ଆଜି କ'ଣ ତିଆରି ହେଇଛି?
ମେଥି ପରଟା, ବୁନ୍ଦି ରାଇତା।
What? Methi paratha? Oh no, ସରି ଭାଉଜ, ମୁଁ କହିବା ଭୁଲି ଯାଇଥିଲି। ଭାଇକୁ ପନିର ସ୍ୟାଣ୍ଡୱିଚ୍ ଆକ୍ଚୁଆଲି ବହୁତ ପସନ୍ଦ, ଯେଉଁଥିରେ ବ୍ଲାକ୍ ପେପର ସ୍ପ୍ରିଙ୍କଲ ହେଇଥିବ। ସଣ୍ଡେ ବ୍ରେକଫାଷ୍ଟ ସେ ଏଇଟା ହିଁ ପସନ୍ଦ କରନ୍ତି। ତ ତମେ ତାଙ୍କ ପାଇଁ ସେଟା ବନେଇ ଦିଅ।
ଆଚ୍ଛା, ଠିକ୍ ଅଛି ଦିଦି, ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ କରିଦଉଛି।
ଅଲକା ଗୋଟିଏ ସୁନ୍ଦର, ଶାଳୀନତା ଭଲ ଝିଅ ଥିଲା ଆଉ ତାର ଏଇସବୁ ଗୁଣ ଅଲକାର ସ୍ୱାମୀକୁ ବହୁତ ଭଲ ଲାଗିଥିଲା ଆଉ ସମସ୍ତଙ୍କ କଥା ମାନି ତାକୁ ବାହା ହେଇ ଘରକୁ ନେଇ ଆସିଲା। କିନ୍ତୁ କାବ୍ୟା ଅଲକା ଉପରେ ସବୁବେଳେ ଚିଡୁଥିଲା। ସେ ନିଜ ଭାଉଜକୁ ତଳକୁ ପକେଇବାକୁ ସବୁବେଳେ ଚେଷ୍ଟା କରୁଥିଲା। କାବ୍ୟା କହିବା ପରେ ସମସ୍ତଙ୍କ ପାଇଁ ଅଲକା ବ୍ରେକଫାଷ୍ଟ ନେଇକି ଆସିଲା, ଯେଉଁଥିରେ ପ୍ରାଞ୍ଜଲ ପାଇଁ ସେ ପନିର ସ୍ୟାଣ୍ଡୱିଚ୍, ବ୍ଲାକ୍ ପେପର ସ୍ପ୍ରିଙ୍କଲ ହୋଇଥିବା ସ୍ୟାଣ୍ଡୱିଚ୍ ତାକୁ ଦେଲା।
Wow Alka, thank you so much. ମୁଁ ଆକ୍ଚୁଆଲିରେ ବହୁତ ଦିନ ହେଲା ଖାଇବାକୁ ଟ୍ରାଏ ବି କରୁଥିଲି। Thank you so much.
Pranjal ଯେମିତି ହିଁ ସ୍ୟାଣ୍ଡୱିଚ୍ ଖାଇଲା, ତେବେ ସେ ବାରମ୍ବାର ଛିଙ୍କିଲା। ଆଉ ଏଇ ଜିନିଷର ଦେଖି ଅଲକାର ଶାଶୁ ବହୁତ ଜୋରେ ରାଗିଗଲା। ଆଲୋ ଆଲୋ, କଣ ହେଇଗଲା ମୋ ପୁଅକୁ? ଏ ଅଲକା, ତୁ ସେ ସ୍ୟାଣ୍ଡୱିଚରେ ଗୋଲମରିଚ ପକେଇନୁ ତ?
ହଁ ମା, ପକେଇଛି।
ଆରେ, ତୋ ମୁଣ୍ଡ ଖରାପ ନା କଣ? ତୁ ଜାଣିନୁ ମୋ ପୁଅକୁ ଗୋଲମରିଚରୁ ଆଲର୍ଜି? ଠିଆ ହେଇକି ମତେ ଅନଉଛୁ କଣ? ଯା ଯା, ଶୀଘ୍ର ଡକ୍ଟରକୁ ଫୋନ କର। କିଛି ସମୟ ପରେ ଡକ୍ଟର ଆସିଲେ ଆଉ ତାକୁ ଔଷଧ ଦେଇକି ଚାଲିଗଲେ। ଆଲୋ ଏ ଅଲକା, ତତେ କିଏ କହିଥିଲା ଗୋଲମରିଚ ପକେଇବାକୁ? ଆଜି ତୋ ପାଇଁ ମୋ ପୁଅ ଛିଙ୍କି ଛିଙ୍କି ସେଇଠି ହଇରାଣ ହେଇଗଲାଣି।
ହେଲେ ମା, ମତେ ତ କାବ୍ୟା ଦିଦି କହିଥିଲେ ପକେଇବାକୁ।
ଓ ମାଇ ଗଡ୍, କେତେ ମିଛ କହୁଛ ତମେ! ତମର ଲାଜ ଅଛି? ତମେ ନିଜ ଭୁଲକୁ ମୋ ଉପରେ ଦଉଛ। ମୁଁ ମୋ ଗୋଟେ ମାତ୍ର ଭାଇ ସହିତ ଏମିତି ସବୁ କାହିଁକି କରିବି କହିଲ? ଆଜି ପରଠୁ ଯଦି ଏମିତି ଭୁଲ କରିଥିବୁ ଅଲକା, ତାହେଲେ ମୋଠୁ ଖରାପ ଆଉ କେହି ହେବେନି, ବୁଝିଲୁ? ଅଲକା ବିଚାରୀ ଚୁପ୍ ହେଇକି ରହିଲା ଆଉ ସବୁ କଥା ସେ ଶୁଣିଲା। ଏହିଭଳି ସମୟ ବିତିଲା। ଗର୍ବୀ ନଣନ୍ଦ ନିଜ ଭାଉଜକୁ ହଇରାଣ କରିବା ପାଇଁ ଗୋଟିଏ ବି ସୁଯୋଗ ଛାଡୁନଥିଲା। ଗୋଟିଏ ଦିନ କାବ୍ୟା କଲେଜରୁ ଘରକୁ ଫେରିଲା। ଭାଉଜ, ଗୋଟେ କପ୍ ଚା ନେଇକି ଆସିବ, ମୋ ମୁଣ୍ଡ ବହୁତ ବିନ୍ଧୁଛି। କିଛି ସମୟ ପରେ ଅଲକା ଚା ଆଣିକି ନିଜ ନଣନ୍ଦକୁ ଦେଲା ଆଉ ଯାଇକି ଘରର ଅନ୍ୟ କାମରେ ଲାଗିଲା। ତେବେ କାବ୍ୟା ହଠାତ୍ ଜୋରେ ଚିତ୍କାର କରିକି ରାଗିଗଲା। ମା, ମା, ଦେଖିଲ ତମ ପ୍ରିୟ ବୋହୂ କଣ କରିଛନ୍ତି? କଣ ହେଲା? କାଇଁ ଏତେ ରାଗୁଛୁ? ଚା କଣ ଭଲ ହେଇନି? ଚା ଭଲ କଣ ହବ?
ଭାଉଜ ଏଥିରେ ଝିଟିପିଟି ମଲା ଛୁଆକୁ ପକେଇଛନ୍ତି, ଯେମିତି ଏ ଚାକୁ ପିଇଲା ପରେ ମୁଁ ମରିଯାଏ। କଣ? ମୋ ଝିଅ, ତୁ ଠିକ୍ ଅଛୁ ନା? ତୁ ୟାକୁ ପିଇନୁ ତ ଧନ? ହେଲେ ଏଇଟା ସମ୍ଭବ କେମିତି? ମୁଁ ତ ନିଜେ କପ୍ ଧୋଇକି ଚା ବି ଛାଣିକି ଦେଇଥିଲି। ଜାଣିନି ଇଏ କଣ ଚାହୁଁଛି। ପ୍ରଥମେ ତ ମୋ ପୁଅକୁ ଜାଣି ଶୁଣିକି ସେ ଗୋଲମରିଚ ଦେଲା, ତାପରେ ମୋ ଝିଅ କପରେ ମଲା ଝିଟିପିଟି। କଣ ଆମମାନଙ୍କୁ ମାରିବାକୁ ଚାହୁଁଛୁ ତୁ? ଭାଉଜ, ମୁଁ ତମର ଗୋଟିଏ ମାତ୍ର ନଣନ୍ଦ, ତମେ ଏମିତି କରିବାକୁ ଲାଜ ଲାଗିଲାନି? ଛି ଛି। ଯଦି ମୁଁ ତମକୁ ପସନ୍ଦ ନୁହେଁ, ମୁହଁରେ କୁହ। ଏଇସବୁ କରିବା କଣ ଦରକାର ଯେ? ତୁ କାନ୍ଦନି ଝିଅ, ଯାଇକି ତୋ ଘର ଭିତରେ ରେଷ୍ଟ କର। ମା ଝିଅ ଘର ଭିତରକୁ ଚାଲିଗଲେ। ଅଲକା ବେଚାରୀ ସେଠି କାନ୍ଦି କାନ୍ଦି ନିଜ ଭୁଲକୁ ଖୋଜୁଥିଲା। ଜଣା ନାହିଁ କାବ୍ୟା ଦିଦି ଏମିତି କାହିଁକି କରୁଛନ୍ତି। ମୁଁ ତାଙ୍କୁ କେବେ ବି ଘୃଣା କରିନି, ସବୁବେଳେ ତାଙ୍କର ଭଲ ଚାହିଁଛି। ବୋଧହୁଏ ମୋ ଭିତରେ କିଛି ଅଛି। ନିଜ ମନରେ କେତେ କଥା କହି ଅଲକା ନିଜ ଘର କାମ କରୁଛି। ଏହିଭଳି ଦିନ ବିତୁଥିଲା ଆଉ ଦିନକୁ ଦିନ କାବ୍ୟା ଆହୁରି ହଇରାଣ କରିବାକୁ ଲାଗୁଥିଲା। ଆଉ କଥାଟା ଏତେ ଆଗକୁ ବଢ଼ିଗଲା ଯେ ଜାନକୀ ଆଉ ପ୍ରାଞ୍ଜଲ ଏବେ ବି ପ୍ରତି କଥାରେ ଅଲକାକୁ ଶୁଣଉଥିଲେ। ଏଇ ସବୁ ଜିନିଷ ଦେଖି କାବ୍ୟା ବହୁତ ଖୁସି ହେଉଥିଲା। ଯେବେ ଏତିକିରେ ତା ମନ ଭରିଲାନି, ତେବେ ସେ ଆହୁରି ଷଡ଼ଯନ୍ତ୍ର କଲା। ମତେ ଯେମିତି ହେଲେ ବି ପ୍ଲାନ୍ କରି ୟାଙ୍କୁ ଘରୁ କାଢ଼ିବାକୁ ହିଁ ହବ। ଗର୍ବୀ ନଣନ୍ଦ ନିଜ ବୁଦ୍ଧି ଖର୍ଚ୍ଚ କରି ଭାଉଜକୁ ହଇରାଣ କରିବାରେ ଲାଗିଲା। ସୁଯୋଗ ନେଇ ନିଜ ଭାଉଜ ରୁମ୍ ଭିତରକୁ ଗଲା ଆଉ ଫଟୋ ଗୁଡ଼ିକ କାଢ଼ିଲା। ଏବେ ଆସିବ ମଜା। ଦେଖିବ ଭାଉଜ, ଏଇଥରକ ଏମିତି ପ୍ଲାନ୍ କରିଛି କି ତମେ ଏଇ ଘରୁ ଧକ୍କା ଖାଇ ବାହାରିବ। କାବ୍ୟା ଫଟୋ ନେଇ ସେଇ ଜାଗାରୁ ଚାଲିଗଲା। ଦିନେ ଯେତେବେଳେ ସମସ୍ତେ ଟେବୁଲ ଉପରେ ବସି ଖାଉଥିଲେ, ତେବେ କାବ୍ୟା ସେଇ ଜାଗାକୁ ଆସିଲା। ଆରେ ଦିଦି, ତମେ ଆସିଗଲ? ବସ ବସ, ମୁଁ ଖାଇବା ବାଢ଼ି ଦଉଛି। ଏସବୁ ଡ୍ରାମା କରିବା ବନ୍ଦ କର ସତୀ ସାବିତ୍ରୀ। ମୁହଁରେ ରାମ ଆଉ ହାତରେ ଛୁରୀ ଧରୁଛ। ସବୁଦିନ ପୂଜା ପାଠର ନାଟକ କରୁଛ, ଆଉ ପଛରେ ଏସବୁ କରିବାକୁ ତମକୁ ଲାଜ ଟିକେ ଲାଗିଲାନି? ଆରେ ତମେ ତ ଆମକୁ ନିଜର ହିଁ ଭାବନି, ଆମ ସମସ୍ତଙ୍କୁ ମାରିବାକୁ ଚାହୁଁଛ। ଏଇଟା ତମ ପ୍ଲାନ୍ ଆମେ ଆଗରୁ ଜାଣିଛୁ, କିନ୍ତୁ ତମେ ଏସବୁ କାହିଁକି କରିବାକୁ ଚାହୁଁଛ ମୁଁ ଆଜି ଜାଣିପାରିଲି। ମା, ଭାଇ, ଏଇ ସ୍ତ୍ରୀ ଲୋକଟା ଆମ ସହିତ ପ୍ରତାରଣା କରି ମାରିବାକୁ ଚାହୁଁଛି। ୟାର ପୂର୍ବରୁ ହିଁ ଗୋଟେ ଲଭର ଅଛି, ଯାହାକୁ ସେ ବାହା ବି ହେଇଥିଲା। ଇଏ କଣ କହୁଛନ୍ତି ଦିଦି? ଏଇଟା ମିଛ। ମୁଁ କେବଳ ପ୍ରାଞ୍ଜଲଙ୍କ ସ୍ତ୍ରୀ, ମୁଁ ହିଁ ତାଙ୍କୁ ଭଲ ପାଏ ବହୁତ। ମୁଁ ବୁଝିପାରୁନି ତମେ ମିଛ କାହିଁକି କହୁଛ, ମୁଁ ସତରେ ବୁଝିପାରୁନି। ଆଚ୍ଛା, ଯଦି ମୁଁ ମିଛ କହୁଛି, ଫଟୋ ତ ମିଛ କହିବନି ନା? ଏଇ ଫଟୋରେ କନ୍ୟା ହିଁ ତ ତମେ ବସିଛ, କିନ୍ତୁ ଏ ବର ତ ପ୍ରାଞ୍ଜଲ ଭାଇ ନୁହେଁ। ତାହେଲେ କିଏ ଇଏ ତମର ଲଭର? ହଁ? କାବ୍ୟା ଏତିକି କହିଲା ଯେ ପ୍ରାଞ୍ଜଲ ତା ଗାଲରେ ବହୁତ ଜୋରଦାର ଥାପଡ଼ଟିଏ ମାରିଲା। ପ୍ରାଞ୍ଜଲ, ତାକୁ କାହିଁକି ମାରୁଛୁ? ମାରିବାର ଅଛି ତ ନିଜ ସ୍ତ୍ରୀକୁ ମାର, ତତେ ମିଛ କହିଛି।
ବାସ୍ ମା, ବହୁତ ହେଇଗଲା। ତମ ଏ ଗର୍ବୀ ଝିଅର ପଟି ଆଖିରେ ବାନ୍ଧିଥାଅ। ସେଥିପାଇଁ ଇଏ ଯାହା କହୁଛି ତମେ ସେଟା ସତ କହୁଛ। ଏଇ ଯୋଉ ଫଟୋ ତମେ ଦେଖିଛ, ଏଇଟା ହଉଛି ମିଛ। କାବ୍ୟା ୟାକୁ ଏଡିଟ୍ କରିଛି। ମତେ ବି ଏକଥା ଜଣା ପଡିନଥାନ୍ତା ଯଦି ଷ୍ଟୁଡିଓ ବାଲା ସାଙ୍ଗ ମତେ ଫୋନ କରି ଜଣେଇ ନଥାନ୍ତା ଯୋଉ ଜାଗାରୁ କାବ୍ୟା ଏ ଫଟୋ ତିଆରି କରେଇଛି।
ଦିଦି, ତମେ ଏମିତି କାହିଁକି କରୁଛ? ମୁଁ କଣ କରିଛି ଯେ ତମେ ଆଜି ମୋ ଚରିତ୍ର ଉପରେ ଏମିତି ଆଙ୍ଗୁଠି ବି ଉଠେଇ ଦଉଛ? କାହିଁକି ନା ତୋର ଆଉ ଭାଇର ଲଭ୍ ମ୍ୟାରେଜ। ମୁଁ ବି ଗୋଟେ ପୁଅକୁ ବହୁତ ଭଲ ପାଉଥିଲି, ଆଉ ଯେତେବେଳେ ମୁଁ ଏଇ କଥା ମୋ ଭାଇ ଆଉ ମାଙ୍କୁ କହିଲି, ସଫା ସଫା ମତେ ମନା କରିଦେଲେ। କିନ୍ତୁ ଯେତେବେଳେ ତମ ଦି ଜଣଙ୍କର ବାହାଘର କଥା ଉଠିଲା, ତାହେଲେ ମାନିଗଲେ। କାଇଁ, ମୁଁ କଣ ମିଛ ଭଲ ପାଇଥିଲି? କିନ୍ତୁ ଆଜି ମୁଁ ଯାହା ବି କରିଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ଏଇସବୁ କଥା ଶୁଣି ଅଲକା କହିଲା, ପ୍ରାଞ୍ଜଲ, ମା, ତମେ ଠିକ୍ କଲନି। ଦିଦି ଯଦି କାହାକୁ ପସନ୍ଦ କରୁଥିଲେ ତେବେ ମାନିଲନି କାହିଁକି? ପ୍ରେମ ହେଉଛି ଦୁନିଆର ସବୁଠୁ ପବିତ୍ର ସମ୍ପର୍କ, ଆଉ ସେଇ ସବୁକୁ ନେଇକି ଏତେ ଫରକ କାହିଁ କରୁଛନ୍ତି? ମୋ କଥା ମାନି ଆପଣ ଏ ପୁଅ ସହ ଦେଖା କରନ୍ତୁ ଆଉ କଥା ଆଗକୁ ବଢ଼ାନ୍ତୁ। ନିଜ ଭାଉଜର କଥା ଶୁଣି କାବ୍ୟା ନିଜ ଭୁଲକୁ ଏବେ ବୁଝିପାରିଥିଲା। କାବ୍ୟା ନିଜ ଭୁଲ ପାଇଁ ନିଜ ଭାଉଜ ଅଲକାକୁ କ୍ଷମା ବି ମାଗିଲା। ମତେ କ୍ଷମା କରିଦିଅ ଭାଉଜ, ମୁଁ ତମ ପାଇଁ କେତେ ଖରାପ ଚିନ୍ତା କଲି, ତାପରେ ବି ତମେ ମୋ ଭଲ ଚିନ୍ତା କରୁଛ। ଅଲକା କାବ୍ୟାକୁ କ୍ଷମା କରିଦେଲା ଆଉ ତାକୁ କୁଣ୍ଢେଇ ପକେଇଲା। ଯାହାପରେ ପ୍ରାଞ୍ଜଲ ଆଉ ଜାନକୀକୁ ବି ନିଜ ଭୁଲ ଉପରେ ପଶ୍ଚାତାପ ହେଲା ଆଉ ସେ ବି କାବ୍ୟାକୁ କ୍ଷମା ମାଗିଲେ। ଆଉ ତା ସହିତ କାବ୍ୟାର ବାହାଘର ନିଜ ମନପସନ୍ଦର ପୁଅ ସହିତ ବି ହେଇଗଲା।
Thanks for watching.